ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଲେ ଆଣ୍ଡ ଆସନ୍ତାକାଲି ଯେମିତି ଆପଣ କହିଲେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି। ଏସବୁକୁ ନେଇକି ପୁରା ପୁରା ପ୍ରିପାରେସନ୍ ପୋଲିସ ତରଫରୁ କରାହେଇଛି। ମୁଖ୍ୟ ରୂପରେ ଭକ୍ତମାନଙ୍କର ଫାସିଲିଟେସନ୍, ତାଙ୍କର ସେଫ୍ଟି, ଯାତାୟାତ ନିୟନ୍ତ୍ରଣ ଆଣ୍ଡ ସ୍ମୁଥ୍ ରେଗୁଲେସନ୍ ଉପରେ ଫୋକସ୍ କରାହେଇଛି। ପ୍ରାୟ 10,000ରୁ 11,000 ପୋଲିସ ପର୍ସନାଲ ଏଥିରେ ମୁତୟନ ହେଇଛନ୍ତି ଆଣ୍ଡ ମହାପ୍ରଭୁଙ୍କର କୃପାରୁ ସବୁ ପ୍ରିପାରେସନ୍ ଭଲସେ ହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଇଏ ପ୍ରିପାରେସନ୍ ଏମିତି ମାନେ ଆମର ଭଲସେ ପ୍ରଭୁଙ୍କର କୃପାରୁ ଏକ୍ଜିକ୍ୟୁଟ୍ ହେବ। ଏଥର ଆମର ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସିଜ୍ ବି ରଥଯାତ୍ରାରେ ଯୋଗ ଦେଉଛନ୍ତି ଆଣ୍ଡ ଗୋଟେ ଆଣ୍ଟି ଡ୍ରୋନ୍ ୟୁନିଟ୍ ବି ଆମର ଏଷ୍ଟାବ୍ଲିଶ୍ ହେଇଛି, ଯେଉଁଟାକି ମୁଁ କହିବାକୁ ଚାହୁଁଛି କି ମାନେ ଆଜି ଦିନ ସାରାରେ ତିନିଟା ଯେଉଁ ଡ୍ରୋନ୍କୁ ସେମାନେ ଟେକ୍ ଡାଉନ୍ କରିଛନ୍ତି। ଆଜ୍ଞା। ଦେଖନ୍ତୁ, କିଛି ଯେଉଁ ହ୍ୱାଇଟ୍ ଲିଷ୍ଟେଡ୍ ଡ୍ରୋନ୍ସ ଅଛି, ଯେଉଁଟାକି ଫ୍ରେଣ୍ଡଲି ଡ୍ରୋନ୍ସ ଯାହାକି ଆମେ କହୁଛୁ, ସେ ଡ୍ରୋନ୍କୁ ଯେଉଁଟାକି ପରମିସନ୍ ଅଛି ସେଇଟା ଚାଲୁଛି। ଆପାର୍ଟ ଫ୍ରମ୍ that ଯେଉଁ ସର୍ଭେଲାନ୍ସ ପାଇଁ କି ଅନ୍ୟ କୌଣସି ଜିନିଷ ପାଇଁ ଅଛି, ଯେଉଁଟାକି ନନ୍ ପରମିଟେଡ଼ କିମ୍ବା ଡ୍ରୋନ୍ସ ଅଛି, ସେଇଟାକୁ ଟେକ୍ ଡାଉନ୍ କରାହେଉଛି। ସେ ସବୁ କାମ।